ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ବିଷୟବସ୍ତୁ ଆପଣ ନିହାତି ଜାଣିବା କଥା। ଦୁଧ ସହିତ ମାଛ, ମାଂସ, ମୂଳା, ଗୁଡ଼, ଶାଗ ଖାଇବେ ନାହିଁ। ଏହାଦ୍ୱାରା ନାନାଦି ରୋଗ ଜାତ ହୋଇପାରେ। କଂସା ବାସନରେ ପଇଡ଼ ପାଣି ରଖି ପିଇବା ଉଚିତ ନୁହେଁ। ଦୁଧ ଓ ଦହିକୁ କଂସା ପାତ୍ରରେ କେବେ ବି ରଖିବ ନାହିଁ। ଛାନିଆରେ ଏଣୁ ତେଣୁ ନାନା ଔଷଧ ଖାଇବା ଉଚିତ ନୁହେଁ। ମହୁକୁ ଗରମ କରି ଖାଇବା ପାଇଁ ବାରଣ କରାଯାଇଅଛି। ମହୁ ଓ ଘିଅ ସମ ପରିମାଣରେ କେବେ ବି ସେବନ କରିବେ ନାହିଁ। ମହୁ ଖାଇ ଗରମ ପାଣି ବା ଦୁଧ ସେବନ କରିବା କ୍ଷତିକର ଅଟେ। ରାତିରେ ଦହି ଖାଇବ ନାହିଁ। ଯଦି ଖାଇବ, ତେବେ ତା ସହିତ ଲୁଣ, ପାଣି, ମିଶ୍ରି ଯାହାହେଲେ ମିଶାଇ ଖାଇବ। ଥରେ ରନ୍ଧା ହୋଇଥିବା ଖାଦ୍ୟକୁ ପୁଣି ଥରେ ଗରମ କରି ଖାଇବା ଉଚିତ ନୁହେଁ। ରାତିରେ ଶାଗ ପିତା ଖାଇବା ଠିକ୍ ନୁହେଁ। ରବିବାରରେ ଆମିଷ, ବିରି, ମସୁର ଡାଲି, ନିମ୍ବପତ୍ର ଖାଇବା ପାଇଁ ବାରଣ କରାଯାଇଅଛି। ପୌଷ ମାସରେ କୋଳଥ, ମାଘ ମାସରେ ବରକୋଳି ଖାଇବା ଉଚିତ ନୁହେଁ। ଭଙ୍ଗା ଦର୍ପଣରେ କେବେ ବି ମୁହଁ ଦେଖିବ ନାହିଁ। ରାତିରେ ନିଜ ଘରୁ ଅନ୍ୟକୁ ତେଲ, ଚୂନ, ସୋରିଷ, ମାଠିଆ ଦେବ ନାହିଁ। ଦେବଗୃହ, ଗୁରୁଗୃହ, ରୋଷେଇଶାଳ ଓ ଅମାର ଘର ଏବଂ ଗୁହାଳରେ ଶୟନ କରିବା ଉଚିତ ନୁହେଁ। ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।